ସୋ ଗାଇସ୍, ଯଦି ଆପଣମାନେ ଏକ ଆପ୍ଲିକେସନରେ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଲୋନ୍ ନେଇ ଆସିଛି। ଏ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ପର୍ସନାଲ ଲୋନ୍ ଭଳି ଏ ଆପ୍ଲିକେସନ୍ ଲୋନ୍ ନେଇପାରିବେ। ଯଦି ଆପଣମାନେ ବହୁତ ସାରା ଆପ୍ଲିକେସନକୁ ଆପଣମାନେ ଇନଷ୍ଟଲ୍ କରୁଛନ୍ତି ଏବଂ ସେ ଆପ୍ଲିକେସନ୍ ଲୋନ୍ ନେଇପାରୁନାହାନ୍ତି, ସେଥିପାଇଁ ଏଇ ଯେଉଁ ଆପ୍ଲିକେସନଟି ଆପଣମାନେ ସାଇଟ୍ରେ ହିଁ ଦେଖିପାରୁଥିବେ। ତେବେ ଆପ୍ଲିକେସନ୍ କ'ଣ ମୁଭମେଣ୍ଟ ରହିଛି ନା ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ବେସିକ୍ ଇନଫର୍ମେସନ୍ ଏବଂ ସାଲାରୀ ଏବଂ ଏମ୍ପ୍ଲୟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ଥିଲେ ହିଁ ଏଥିରେ ନେଇପାରିବେ। ଏବଂ ଏଜୁକେସନ୍ ଲୋନ୍ ଯଦି ଆପଣ ନେଉଛନ୍ତି, ତାହେଲେ ଏଠି ଆପଣମାନଙ୍କୁ କେବେ ହେଲେ ମିଳିବ ନାହିଁ। କିନ୍ତୁ ଆପ୍ଲିକେସନ୍ ଆପଣମାନଙ୍କୁ ଗୋଟିଏ ମୁଁ ଜିନିଷ କହିବା ପାଇଁ ଚାହୁଁଛି, ପ୍ରତି ଆପ୍ଲିକେସନକୁ ଦେଖୁ ଦେଖୁ ଆପଣମାନେ ଆମ ଓଡ଼ିଆରେ ହିଁ କେବଳ ଦେଖୁ ଦେଖୁ ଆପ୍ଲାଏ କରୁଛନ୍ତି। ତେଣୁକରି ମୁଁ ଆପ୍ଲିକେସନଟି ଯେତେବେଳେ ପ୍ଲେ ଷ୍ଟୋରକୁ ଯାଇକି ଇଲିଜିବିଲିଟି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏখাନେ ଲଗ୍ଇନ୍ କରିବା ପାଇଁ ଯାଉଛି। ତ ଲଗ୍ଇନ୍ ଏବେ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ଏକ ଅପସନ୍ ଆସିବ। ତେଣୁକରି ଏଠି କ'ଣ କରିବେ ନା ଆଧାର ସହିତ ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଆଟାଚ୍ ହେଇଥିବ, ସେଇ ମୋବାଇଲ ନମ୍ବରଟିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ନହେଲେ ଆପଣମାନେ ଏଠି ଲଗ୍ଇନ୍ ଯେଉଁ ଲଗ୍ଇନ୍ ୱିଥ୍ ଗୁଗଲ୍ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିକି କରିପାରିବେ। କିନ୍ତୁ ଯେହେତୁ ଆମେ ଲୋନ୍ ପାଇଁ ଆପ୍ଲାଏ କରିବା, ସେଥିପାଇଁ ଆମର ଏଠି କ'ଣ କରିବା ନା ଏଠି ମୋବାଇଲ ନମ୍ବର ଦେଇଦେବା, ଯେଉଁଟା ବ୍ୟାଙ୍କ ଏବଂ ଆଧାର କାର୍ଡ଼ର ସେଟିଂ ରହିଥିବ। ବର୍ତ୍ତମାନ ମୋର ଏଠି OTP ଆସିବ। ତ OTP ଆସିଲା ପରେ ମୁଁ ଆକୁ ଭେରିଫାଇ କରିମି, ଯାହାକି ଆପ୍ଲିକେସନ୍ ବର୍ତ୍ତମାନ ଭେରିଫାଇ କରିବ। ଆପ୍ଲିକେସନ୍ ଯେତେବେଳେ ଭେରିଫାଇ କରିବ, ସେତେବେଳେ କ'ଣ ପ୍ରୁଫ୍ ହେବ ନା ଆମକୁ ଏ ଆପ୍ଲିକେସନ୍ ଏକ୍ସପେକ୍ଟ କଲା କି ଯେ ଆମେ ଏତେ ଟଙ୍କା ମିଳିବ କି ନାହିଁ। ବର୍ତ୍ତମାନ ଆସିବ ଟେଲ୍ you about details. ବର୍ତ୍ତମାନ ମୋର ପ୍ରଥମ ନାଁ ଲେଖିମି, ଲାଷ୍ଟ ନାଁ ଲେଖିମି, ଯେଉଁଟା ପାନ୍ କାର୍ଡ଼ ଆଟାଚ୍ କିମ୍ବା ଆମର ଯେଉଁ ଆଧାର କାର୍ଡ଼ ଆଟାଚ୍ ରହିଥିବା ଦରକାର। ମେଲ୍ କି ଫିମେଲ୍ ସିଲେକ୍ସନ୍ କରିମି, ପିନକୋଡ଼୍ ନମ୍ବର, ଯେଉଁଟାକି ଇମେଲ୍ ID ଗୋଟେ ଦେବି। ଦେନ୍ ଏଠି ଡିଜିଟାଲ ମ୍ୟାଚ୍, ଯେଉଁଟାକି ଆପଣମାନେ ଜାଣିଥିବେ, ବହୁତ ସାରା ଲୋକମାନେ ଯେଉଁଠି କିଛି ବୁଝିପାରନ୍ତିନି, କିନ୍ତୁ ଆପ୍ଲିକେସନକୁ ଦେଖି ଦେଖି ମାତ୍ର ସଙ୍ଗେ ସଙ୍ଗେ ଆପ୍ଲାଏ କରନ୍ତି। ତେଣୁକରି ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। Enter loan amount here. ଆମେ କେତେ ପରିମାଣ ଲୋନ୍ ନେବା, ସେଇଟା ଏଠି ଆପଣମାନେ ଦେଖିବା। ସପୋଜ ଏକ୍ଜାମ୍ପଲ୍ ଆପଣମାନେ ଚାହୁଁଛନ୍ତି 50,000 କିମ୍ବା 15,000, ଆମେ ଲୋୟର ବଜେଟ୍ରୁ ଆପଣମାନେ ମାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ଏଠି ମାରିକି ହିଁ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନଙ୍କୁ 1000 ଟଙ୍କାର ଆପଣମାନଙ୍କୁ ଗୋଟେ ଅପଡ଼େଟ୍ କରିବି। ତ ଯଦି ନହେବ, ତାହେଲେ ଆପଣ 10,000 ଗୋଟେ ଅପଡ଼େଟ୍ ମାରିଦେବା। ଅପଡ଼େଟ୍ ମାରିବାକୁ ହେଲେ ବେସିକ୍ ଇନଫର୍ମେସନ୍ କିଛି ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କ ସାଲେରୀ ରହୁଛି, ସେଲ୍ଫ ଏମ୍ପ୍ଲୟମେଣ୍ଟ ରହୁଛି, ଷ୍ଟୁଡେଣ୍ଟ ମଧ୍ୟ ରହୁଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯାହା ବି ଆପଣମାନେ ଅଛନ୍ତି, ଏଠି ଆପଣମାନେ ସିଲେକ୍ସନ୍ କରିପାରିବେ। ଦେନ୍ ଆସୁଛି ଆପଣଙ୍କର ସିଲେକ୍ଟ ବଜେଟ୍। ଆପଣମାନେ ଜାଣିଥିବେ, ଯେଉଁମାନେ କେତେ ବର୍ଷରେ କେତେ ଇଏକୁ ଆପଣମାନେ ଜବ୍ କରିଛନ୍ତି କିମ୍ବା କାମ କରିଛନ୍ତି। ଯଦି 1କୁ ନେଇ 2, 2 ନେଇ 4 କିମ୍ବା 4 ନେଇକି ଆପଣ କାମ କରିଛନ୍ତି, ସେଇ ହିସାବରେ ସିଲେକ୍ସନ୍ କରିନେବେ। ତାପରେ ଆସୁଛି ସିଲେକ୍ଟ, ଯେଉଁଟାକି ଲେସ୍ ଦେନ୍ ମୋର୍ କେତେ ଲାକ୍ସ। ଆପଣମାନେ ଜାଣିଥିବେ, ଆନୁଆଲି ଗୋଟେ ବିଜନେସ୍ ଗୋଟେ କେତେ ପରିମାଣ ଥାଏ। 6ରୁ ନେଇ 12 ଲକ୍ଷ ମାରିଦେବେ। ବିଜନେସ୍ର ପ୍ରୁଫ୍ ଆପଣମାନଙ୍କୁ ଦେଖାଇବା ପାଇଁ ପଡ଼ିବ, ଯେଉଁଠିକି ଲୋନ୍ ଆପଣମାନଙ୍କୁ ଶୀଘ୍ର ଶୀଘ୍ର ଏପ୍ରୁଭାଲ୍ ହେବ। ଦେନ୍ ନେକ୍ସଟ ଆସୁଛି "Do you have as a business registration proof" ଦେଇଦେବେ ଏବଂ ଏଣ୍ଟର ପାନ୍ କାର୍ଡ଼ ନମ୍ବର ଦିଆଯିବ। ଏଣ୍ଟର ପାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଜେନେରେଟ୍ ଅଫର୍ ଉପରେ କ୍ଲିକ୍ କରିବା, ଯେଉଁଠିକି ଆମକୁ ଏଠି କ'ଣ ନା ଅଫର୍ କେତେ ପରିମାଣ ଆମକୁ ଲୋନ୍ ମିଳିବ, ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ। ଜେନେରେଟ୍ ଅଫର୍ ସହିତ ଆପଣମାନଙ୍କୁ ଏଠି ଭିଜିଟ୍ କରିବା ପାଇଁ ପଡ଼ିବ। ମୁଁ ଭିଡ଼ିଓ ମଝିରେ ହିଁ ମୁଁ ଆପଣମାନଙ୍କୁ କହିଦେବି ଯେଉଁଟାକି ଆପ୍ଲିକେସନ୍ ନାଁଟି। ତେଣୁକରି ଏଠି ପ୍ରୋଭାଇଡ଼ ପାନ୍ କାର୍ଡ଼ ନମ୍ବର ସହିତ ଆପଣଙ୍କୁ ଯେଉଁ "Congratulation, are you step online get the approval offer" ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆମକୁ ଏଇଖା ଆପ୍ଲିକେସନ୍ ଭେରିଫାଇ କରିବ। ଭେରିଫାଇ କରିସାରିଲା ପରେ କ'ଣ ଅଫର୍ ହେଇଛି, ସେଇଟା ହିଁ ଆମକୁ ଶୋ ଇନ୍ କରିବ। ସେଥିପାଇଁ ଆମକୁ ଟିକେ ଭେରିଫାଇ କରିବ। ଆପଣମାନେ ପାନ୍ କାର୍ଡ଼ ଦେଖନ୍ତୁ, ପ୍ଲିଜ୍ ୱେଟ୍ ଲେଖିଲା। ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ର KR ଲେଖା ହେଇଛି। ତ ଏଠି କ୍ୱିକ୍ ଏବଂ ପର୍ସନାଲ ଲୋନ୍, ବିଜନେସ୍ ଲୋନ୍, ବିଭିନ୍ନ ପ୍ରକାର ଲୋନ୍ ରହିଛି। ହେଲା ତ ଆପଣମାନେ ଦେଖିପାରୁଥିବେ, ଏଇ ନାଁର ହେଲା ଆପଣମାନେ ଏଠି ନେଇପାରିବେ ଲୋନ୍ଟି। ତେଣୁକରି ଲୋନ୍ ନେବାକୁ ହେଲେ ଆପଣଙ୍କୁ ବହୁତ ସାରା କିଛି ନିୟମ ମାନିବା ପାଇଁ ପଡ଼ିବ। କ୍ୱିକର ଲୋନ୍ ଯେଉଁ ଅଛି, ଏ ଆପ୍ ହେଲା କ୍ୱିକର ଆପ୍କୁ ଯାଇ ଆପଣମାନେ ଲୋନ୍ଟି ନେଇପାରିବେ, ଯାହା ପ୍ଲେ ଷ୍ଟୋରରେ ଆଭେଲେବଲ୍ ରହିଛି। ମୁଁ ଆପଣଙ୍କୁ ଭିଜିଟ୍ କରି ଦେଖେଇବି ପର୍ସନାଲ୍ ଲୋନ୍ର କ'ଣ ଆପଣଙ୍କୁ ଏଠି ରହିଛି। ତ ଦେଖନ୍ତୁ, ପର୍ସନାଲ୍ ଲୋନ୍ ଉପରେ କ୍ଲିକ୍ କଲା ପରେ ଇଣ୍ଟରେଷ୍ଟ 10 ଏଠି ହାୟର।
ଯାହାକି ଏନି ଟାଇମ୍ ଆପ୍ଲାଏ କରି ନେଇପାରିବେ। ଆକ୍ସିସ୍ ବ୍ୟାଙ୍କରେ ମଧ୍ୟ ନେଇପାରିବେ। ପକେଟ୍ ଲୋନ୍, ଯାହାକି ଏମ୍ ପକେଟ୍ ଲୋନ୍ ମଧ୍ୟ ନେଇପାରିବେ, ଯାହାକି 12.28% ଏବଂ UP 5% ସୁଧ ନେଉଛି ଆପଣଙ୍କ ପାଖରୁ। ତାପରେ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି ଲୋନ୍ ଆପଣମାନଙ୍କୁ ରହିଛି, ଯେଉଁଠିକି ଆପଣମାନଙ୍କୁ ଏଥିରେ ପ୍ରଫିଟ୍ ମଧ୍ୟ ମିଳିବ। ଯଦି ଆପଣମାନେ ସାଙ୍ଗସାଥିକୁ ସେୟାର କରୁଛନ୍ତି, ସେ ବାବଦରେ ଆପଣମାନଙ୍କୁ ଏଠି ପ୍ରଫିଟ୍ ମଧ୍ୟ ଯୋଗାଇ ଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, କେମିତି କ'ଣ ବିଜନେସ୍ କରିବେ କିମ୍ବା ଲୋନ୍ ନେବେ, ତାର ସବୁ ବାଟ ଏଠି ଆପଣଙ୍କ ପାଖରେ ରହିଛି। ତେବେ ଆପଣ ଯଦି କାହା ପାଖରୁ ଗେଟ୍ ୱିଥ୍ 50 ଇଣ୍ଟରେଷ୍ଟ ଇୟର୍ ଆକାଉଣ୍ଟ, ମାନେ 50,000 ଟଙ୍କା ଚାହିଁଲେ ବି ଆପଣମାନେ ନେଇପାରିବେ। ଏବଂ ଏଠି ଆସୁଛି କ'ଣ ନା ଆପଣଙ୍କର ଗେଟ୍ ୱିଥ୍ ଇଣ୍ଟରେଷ୍ଟ, ଆପଣ ଯଦି 50,000 ଟଙ୍କାରେ ଚାହୁଁଛନ୍ତି ଏଠି ଆପ୍ଲାଏ କରିବା ପାଇଁ କରିପାରିବେ, ଯାହାକି ମୁଁ ଆପଣଙ୍କ ପ୍ରମାଣ ସହିତ ଦେଖାଇ ଦେଉଛି। ଏଠି ଆପ୍ଲାଏ କରିବାକୁ ହେଲେ ଏଠି କ୍ଲିକ୍ କରିନିଅନ୍ତୁ କ୍ୱିକ୍ ଲୋନ୍ ଉପରେ। ଲୋନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, କ୍ୱିକ୍ ମାଇକ୍ରୋ ଲୋନ୍ ଅଣ୍ଡର 3। ତାପରେ ଏଠି କ'ଣ କରିବାକୁ ପଡ଼ିବ, ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ, ଆସିଛି ଲୋନ୍ ଫାଷ୍ଟଟ୍ରାକ୍ ସେଲ୍। ଏଠି ଲୋନ୍ ଫାଷ୍ଟଟ୍ରାକ୍ ସେଲ୍, ତାପରେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତାପରେ ଏଠି କିଛି ସମୟ ପରେ ତଳକୁ ଆସିବେ। ଏଠି ଆପଣଙ୍କର ଲଗ୍ଇନ୍ ଅର୍ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ମୋବାଇଲ ନମ୍ବରଟି ଦେଇଦେବେ ଏବଂ କ୍ୟାପଚା କୋଡ଼୍ଟି ଦେଇଦେଇକି ଏଠି ଗେଟ୍ ଷ୍ଟାର୍ଟ ଉପରେ ଆପଣ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍କୁ ଆମକୁ ଓପନ୍ କରିକି ନେଇଯିବ, ଯାହାକି ଆମକୁ ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ। ତେଣୁକରି ଦେଖନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ ଲାଇନ୍ରେ ଦେଖନ୍ତୁ। ତ ଟିକେ ସମୟ ୱେଟ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ସେ ପେଜ୍କୁ ଆପଣମାନଙ୍କୁ ଏଠି ମୁଁ ଦେଖାଇଦେବି। ତ ଆପଣମାନେ ଦେଖିପାରୁଥିବେ, ତ ପେଜ୍କୁ ଯେଉଁ ଓପନ୍ ହେଇଛି, ତ ଏଇଭଳି ଯେଉଁ ଇଣ୍ଟରଫେସ୍ ଆସିବ, ତ ଆପଣମାନେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଏ ଆପ୍ଲିକେସନ୍ ନାଁ ହେଲା କ୍ରେଡ଼ିଟ୍ ରୁ ପର୍ସନାଲ ଲୋନ୍। ଆପଣ ଏ ଆପ୍ ମାଧ୍ୟମରେ ଲୋନ୍ଟି ନେଇପାରିବେ। ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଆପ୍ ମାଧ୍ୟମରେ ଲୋନ୍ ନେଇପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ କମେଣ୍ଟ କରିବେ। ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲୋନ୍ ନିଅନ୍ତୁ, ନହେଲେ ଭୁଲରେ ଲୋନ୍ ନିଅନ୍ତୁ ନାହିଁ। କାରଣ ଏମିତି ଲୋନ୍ ଏମିତି ଏକ ଜୀବନ, ଯଦି ଲୋନ୍ ନେଉଛନ୍ତି, ଲୋନ୍ ସୁଝୁନାହାନ୍ତି, ତାହେଲେ ଆପଣଙ୍କ ଜୀବନରେ ବି ଇଫେକ୍ଟ ପକାଇପାରେ। ତେବେ ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପ ଲାଗୁଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଏଇ ସେଇଭଳି ଭଲ ରୁହନ୍ତୁ। ଯାହାକି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।